କଡ଼ କଡ଼ ଚକୁଳି ନା ହୋ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ସକାଳର 8:30। 8:30ରୁ ବ୍ଲଗ୍ଟା ଆରମ୍ଭ କରିଦେମା। ଯେବେ ଦେଖେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଭଲ ଲାଗବା ଯଦି ଲାଇକ୍ କରିଦେବେ, ନିଜର ବନ୍ଧୁବାନ୍ଧବକେ ଟିକେ ସେୟାର କରିଦେବେ। ଆଉ ରନ୍ଧାଘରୁ ଆଜି ବ୍ଲଗ୍ଟା ଫିର ଆରମ୍ଭ କରିଛେ। ବନାଉଛେ ନାସ୍ତାରେ ଚକୁଳି। ଚକୁଳି ଫୋନ୍ କରୁଛେ ଏଇଟା। ଆଉ ବାପାଙ୍କୁ ଦେଇଦେଲି ନା, ତାଙ୍କୁ ବି ଏଇଟା ଦେଇଦେଇଛେ। ତ ଆଜି ନାସ୍ତାରେ ହଉଛେ ଚକୁଳି। ଏଇଟା ଭିଡ଼ିଓ ଭଲ ଲାଗ୍ବା, ଛୁଆମାନେ ଅଛନ୍ ଆଉ ଟିକେ ଆମର ଘରେ ସୋର ସରାବା, ତାମାନେ ଚୁଟବୁଟି ହଉଛନ୍ ନ, ମାର ଧର ଗେଲ ଲାଡ଼ ଚାଲିଛେ। ଆଉ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, କଥାବାର୍ତ୍ତା ନାଇଁ ହେଇକିନା କାମରେ ଲାଗି ପଡ଼ମା।
ଧନ୍ୟବାଦ ସଭାପତି ମହୋଦୟଙ୍କୁ। ପରିବର୍ତ୍ତିତ ପରିସ୍ଥିତିରେ ଗଣମାଧ୍ୟମ ଆଜି ଏ ଯେଉଁ ବିବର୍ତ୍ତନର ସ୍ୱରୂପକୁ ଆମେ ଆଲୋଚନା କରିବା, କାରଣ ଆମେ ସମସ୍ତେ ଅନୁଭବ କରିବା, ଯେଉଁମାନେ ବେଶ ଗତ 2 ଦଶନ୍ଧି 3 ଦଶନ୍ଧି ଧରି ଯେଉଁମାନେ ସାମ୍ବାଦିକତା କରିଛନ୍ତି, ପାଖାପାଖି।
ଆଜିର ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆପଣ ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ପାଇଲେ ଆମେ 1947 ମସିହାରେ, କିନ୍ତୁ ଦୀର୍ଘ 5 ବର୍ଷ ଲାଗିଗଲା ଗୋଟିଏ ପ୍ରେସ୍ କମିଶନ ବସାଇବା ପାଇଁ ଏବଂ 1952 ମସିହାରେ ଭାରତରେ ସର୍ବପ୍ରଥମେ ଡକ୍ଟର ଡି.ଜେ. ରାଜାଧ୍ୟକ୍ଷ ଜଷ୍ଟିସ୍ ତାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସ୍ କମିଶନ ବସାଗଲା। ନେଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। 1863 ମସିହାରେ ରାଜା ବୈକୁଣ୍ଠନାଥ ଦେ 13ରେ ସାପ୍ତାହିକ ଆଶା ନାମକ ପତ୍ରିକା ସମ୍ପାଦିତ ହୋଇଥିଲା ଏବଂ ତାର ସମ୍ପାଦନା ଦାୟିତ୍ୱ ନେଇଥିଲେ ଶଶିଭୂଷଣ ରଥ। 1917 ମସିହାରେ ସମାଜ ମିତ୍ର ନାମକ ଅନ୍ୟ ଏକ ପତ୍ରିକା ଆସିଲା, ତାର ସମ୍ପାଦନା ଦାୟିତ୍ୱରେ ଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ।
ଆଉ ସବୁବେଳେ ମୁଁ ଆଜ୍ ଅ ପର୍ସନ ବି ସେଟା ଆପଣଙ୍କୁ କହୁଛି କି ବେଳେ ବେଳେ ଆମେ ଯୋଉ ଇନଫର୍ମେସନ ଆଇସିଟା ଦଉଛୁ, ସେଟା ଆପଣଙ୍କ ଜରିଆରେ ବହୁତ ଇମ୍ପୋର୍ଟାଣ୍ଟଲି, ବହୁତ ଭଲ ଭାବରେ ଏବେ ପର୍ଯ୍ୟନ୍ତ ଇଏ ହେଇକି ଆସୁଛି। ଆଉ ଇନ୍ ଫ୍ୟୁଚର ଅଲସୋ ଯେତେବେଳେ ବି ଆମର କିଛି ଇଏ ହବ, ସେଟା ଆମେ ମିଶିକି ସଲ୍ଭ କରିବା। Thank you, all the best.
ଡାଲି ଆମର ରେଡ଼ି ହେଇଗଲାନ। ଆଜି ହେଇଛେ ମୁଗ ଡାଲି। କାଲି କାନ୍ଦୁଲ ଡାଲି କେଁ ରାହାଡ଼ି ଡାଲି କରିଥିଲା, ଆଜି ମୁଗ ଡାଲି। ମୁଗ ଡାଲି ହେଇଗଲାନ। ଆମେ କହୁଥିଲି 2 ଦିନଟା ପୁରା ସାଧା, କିଏ କିଛି କହିବି ନା ପାରବାର୍, ମୁଚୁ କରି ନା ପାରବାର୍। କାଲି ତ ଏମିତିକିରି ପଡ଼ିଥିଲା ଆମର କାର୍ତ୍ତିକ ପୁନି ପଞ୍ଚକ, ଟିକେ ସହି ରହିକିରି ଧୈର୍ଯ୍ୟ ଧରିକିରି ଅଛନ୍ତି ବୁଆଇ ମାନେ। ଆଉ କାଣା ଆଜି ତ ଶନିବାର, ଏମିତି ହିଁ ନାଇଁ ଖାଇଥାଉଁ। ଶନିବାର ଦିନ ଏମିତି ନାଇଁ ଖାଉଁ। ତାପରେ ସଂକ୍ରାନ୍ତି ତ ପୁରା ସାଧା ସିମ୍ପଲ୍। ସକାଳେ ନାସ୍ତା ପରେ ନା ମୋତେ ପୁରା କଧରା କଧରା ଲାଗଲା। ଆଉ ଗୋଟେ ଆମର ଷ୍ଟୋରି ଲେଖା ଚାଲିଛେ, ଯେନ୍ଥିର୍ଲାଗି କି ଆମେ ଜାଗା ହେଟା ସେଦିନ ଲୋକେସନ୍ ଟିକେ ଦେଖି ଯାଇଥିଲୁ। ବେଲେ ଘାକେ ଘାଇ ଯାଉଛେଁ, କୋତା ଆଜ୍ଞା କହିତେଲ ଯାଉଛନ୍, ମୁଇଁ ଲେଖତେଲ ଯାଉଛେଁ, ତ ସେଥି ବି ଟିକେ ଲାଗିଛେଁ ଫ୍ରେଣ୍ଡସ୍। ଆଉ ଚାଲନ୍, କାଣା କରୁଛେଁ ସେଟା ଦେଖାମି। ମୁଗ ଡାଲି କରୁଛେଁ ଆଉ ଇଆଡ଼େ ଆଳୁ ଆଉ ବାଇଗଣକେ ସିଝେଇ ଦେଇଛେଁ ଲୁଣ ହଳଦୀ ପାଣିରେ, ଆଉ ଟିକେ ସିଝିଯାଉ, ତାରପରେ ଫୁଟାମା। ଦେଖୁନ୍, ଆଳୁ ବାଇଗଣ ଏଟା ସିଝିଗଲା। ଆଉ ଏଥିରେ ଦେଇଛେଁ କସ୍ତୁରୀ ମେଥି ଟିକେ, ବଡ଼ି ଟିକେ ବାହାର କରିଛେଁ, ସନ୍ତୁଳାରେ ବଡ଼ି ଟିକେ ଦେମା। ଟମାଟର ହେଇଗଲାନ। ଖରଖରେଇ ଗଲାନ। ଫୁଟଣ ଟିକେ, ଲେସୁନ ଟିକେ, ମିର୍ଚା ଟିକେ ସବୁ ଦେଇଦେଲି। ବାକି ନିନ ଧନିଆ ପତର।
ଗୋ ଖରଖରେଇ ଗଲା ଯେ ସିଆଡ଼େ ସମସ୍ତେ ଛିଙ୍କି ବସିଲେ ନ। ଇଆଡ଼େ ତେଲ କରି ବସେଇଛେଁ, ଟିକେ କରି ଛାଣିଦେମା ବଡ଼ିକେ ଦୁଇ ଚାରିଟା। କଖାରୁ ବଡ଼ି ବାସ୍ନା ହେବା କି ନାଇଁ? ତ ସନ୍ତୁଳାରେ ପକାଲେ ଭଲ୍ ଲାଗ୍ସି। ଆଲୁ ବାଇଗଣ ବଡ଼ି ବେସର କରୁନ୍ କି ସନ୍ତୁଳା କରୁନ୍। ଚାଲ ବଡ଼ିକେ ଦେଇଦେମା। ସାମାନ୍ୟ ଟିକେ ପାଣି ଦେଇଦେମା, କାଁ ହେଲେ କହ ତ ବଡ଼ି ଫେର୍ ଚୁଇବା ନା। ବେସ୍, ଆଉ ଟିକେ ଫୁଟିଯାଉ, ବଡ଼ି ଟିକେ ଫୁଲିଗଲେ ବନ୍ଦ କରିଦେମା। ମାନେ ଗୁରସ୍ ସୌଖି କରସନ୍ କି ନାଇଁ, ସନ୍ତୁଳା କରିବେ ହେଇ ଲେସୁନ୍ ଲୁସୁନା ଯେନ୍ତା ଫୁଟାସନ୍ ଟମାଟୋ କରୁଛନ୍ କି ଟମାଟୋ ଯେନ୍ ମାନେ ନାଇଁ ବି ଧରୁନ୍, ବାକି ଗୁରସ୍ ଟିକେ ଯଦି ଭଲ୍ କରି ପକେଇଛନ୍ ମସ୍ତ ଲାଗ୍ସି। ଦିନେ କରି ଦେଖିବେ ସନ୍ତୁଳାରେ କ୍ଷୀର ଟିକେ ପକେଇକିରି ବହୁତ ଭଲ୍ ଲାଗ୍ସି। ହେନ୍ତା ନି ଆଉ ଆମର ଶାଗ ବି କରବେ, ଗୁରସ୍ ଟିକେ କି ନଡ଼ିଆ ଟିକେ ଦେଇଦେବେ, ବଢ଼ିଆ ଲାଗ୍ସି। ଅଦା ଟିକେ ଠେସି ଦେଇଥିବେ, ବଢ଼ିଆ ଲାଗ୍ସି। ତ ସେଟା ଅଛି ନିଜର ଟେଷ୍ଟ ଉପରେ, ହେ କି ନି? ଆଉ ପାଟିକେ ଯେନ୍ଟା ଭଲ୍ ଲାଗଲା। ସମସ୍ତଙ୍କୁ ଗୁରସ୍ କାଣା ଖାଏସନ୍ କେ? ମା ତ ମୋର୍ ଶାଶୁ ନାଇଁ ଖାଉତେ ଗୁରସ୍ ଗୁରସା ବେଲେ ଆମକୁ ମାନଙ୍କୁ ଭଲ୍ ଲାଗ୍ସି ଗୁରସ୍ଟା, ହେ କି ନି? ତ ହେନ୍ତା କଥା ମନ ଭିତରେ ହେଇଗଲାନ ମୋର୍ ସନ୍ତୁଳା। ହୋତା କେନେ ଯାଇଛନ୍, କାଣା ଗୋଟେ ମିଟିଂଟେ ଅଛି କି କାଣା ପ୍ରୋଗ୍ରାମଟେ ଅଛି ବୋଇଲେ ସେ ଯାଇଛନ୍। କେତେବେଳେ ଆଇବେ? ଆମର୍ ଘରେ ଗହଳି କରସନ୍ ଛୁଆମାନେ ଟିକେ। ଯାଅ ଦେଖମା କାଁ କରୁଛନ୍। ଗୋଟେ ଛୁଆ କାଁ କରୁଛେ ଦେଖୁନ୍। ଖାନା ପିନା ଆମର ଚାଲିଲାନ, ବାପା ଖାଇ ସାରିଲେନ। ସେ ତ ନାଇଁ ଆସବାର୍ ତାଲି ବୋଧେ, ସେ ସେନୁ ଖାଇ ଖୁଆ କରି ଆସିବେ କାଣା, ଫୋନ୍ କରିଥିଲି। ଦେଖୁନ୍, ଆମର ସବୁଥିରୁ ସାନ ଛୁଆ ଖାଉଛି ନା ରେ। ତୋର ମାଇ ଭୋକ କଲାନ ବାବୁରେ। ସାଉଣ୍ଡ କମ୍ କରନ, ତୋର ବାପା ଏଥିରେ ରେଶମି ଆସନ୍ ବେଟା। କମ୍ କରିଦେ କେତେ ଦେଖ ସାଉଣ୍ଡ। ବାବୁ ଖାଇଦେଲା ଆଉ ଏମାନଙ୍କର ଏଇଟା ପାଗ ରାଗ ସବୁ ଚାଲିছে। ବୋଲେ ମୁଇଁ ବାଢ଼ି ଆଣିଲିନ। ହେଇଗଲାନ ଏଇଟା 6:30। ଆମେ ମାନେ ବି ହେଇଗଲୁ ନା ରେଡ଼ି ନା? କରିଦେ, ନମସ୍କାର କରିଦେ, ନମ ଟିକେ କରିଦେ ବେଟା, ନମ କରିଦେ, ନମ କରିଦେ। ଆମେ ରେଡ଼ି ହେଇଗଲୁ ନା, ବୁଲି ଯିମୁ ଏ କି ବୁଲି ଯିମା କି? ଚାଲ, ଆମେ ଟିକେ ବୁଲି ବୁଲା କରି ଆସ୍ମା ଛକାଡ଼ୁ ଛୁଆମାନଙ୍କର ସାଙ୍ଗେ। ସାରିଲୁ ପାଣି ବାବୁ ଥୁଇ ଦେ, ଯିମା। କୁକୁର ଗୋଟେ ଯାଉଥିଲା ଯେ ଆମର ବାବୁ ଡରେ ପୁରା ଏକଦମ ଦୌଡ଼ି ଦୌଡ଼ା କରି ସେନୁ ହାଜର। କେନ୍ତା କଲା ରେ ବାବୁ ସେ କୁକୁର?
କେନ୍ତା କରିଦେଲା କୁକୁର ଟିକେ
ଓ ଭାଇ ସାହେବ ବଏଲା ତାହାକେ। ଆଗୋ ତତେ ନ କଥା ହଉଛି ନା ସେ କୁକୁରଟା ନି କେଁ?
ହେଥିଲାଗି ଡରିଗଲି ହେଥିଲାଗି ଡରିଗଲି ବସ୍।
ମୋର୍ ମା ମନୁ କେତେ ଟେଙ୍ଗା, କେତେ ଟେଙ୍ଗା ରେ?
ବହୁତ ଡେଙ୍ଗା ମାର ଏତେ ହେଲି ନା।
କି କଥା ଲାଗି କରବ ନା ଏଟା ଆଜି କାଣା କହୁଛୁ?
ଆମେ ପଳେଇ ଆସିଲୁ ନା ଏଇଟା ଆମର୍ ଛକେ। ଆଉ ଛକେ ଆସିଲା ମାତ୍ରେ ଏମାନଙ୍କର ଇଚ୍ଛା ହେଇଯାଏସି ଗୁପଚୁପ୍। ତ ଗୁପଚୁପ୍ ଠେଲା ଖୋଜି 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 ଆସିଲୁ ଏଇଟା। ଆଉ ଏଇଟା ଦୁର୍ଗା ମଣ୍ଡପ ପାଖେ ଏକା। ଇଆଡ଼େ ଆମେ ଦି ଲୋକ ବୁଠି ହେଇଯାଉଛୁ ବୋଇଲା କି ନି? ଇହୁ ପୁରା ଡେଙ୍ଗା ନା ରେ? ଆମେ ମା ପୁଅ ବୁଠି ହେଇଯାଉଛୁ।
ତାର ଫଟୋ ବେଗଡ଼ି ଯାଉଛି କେମିତି କରୁଛି।
ମିଅନ କରିଦେ।
ମାକେ ଦେ ପୂଜା ମାକେ ଦେ।
ଆମେ ତ ଦହିବାଲା ଗୁପଚୁପ୍ ବହୁତ ଏନ୍ଜୟ କଲୁ, ବହୁତ ଟେଷ୍ଟି ଥିଲା।
ଖାଇବୁ ତ ଖା।
ଆଉ ସେଟା ବି ପୁରା ଏକଦମ ରାଗ ରାଗ ଲାଗୁଥିଲା, ମସ୍ତ ଲାଗଲା।
କାଢ଼ିଦମୁ। ଦାଦା କହ କାଢ଼ିଦେମୁ କି?
ବାକି ସୁଜାତା କେ ଆମର ପାନି ବାଲା ଖାଇବା ପରେ।
ତୋର ବାପା ହୁଡ଼ ଜାଲି ଦେବେ। ବଡ଼ି ବୁଡ଼ା ଗଲେ ଭାଙ୍ଗି ଯିବା ବୋଲି ଦାଦା। ସେଟା ତ କାଗଜ ପାଇ ତ ଲଗେଇଥାନ୍ତ। କାଗଜ।
ମୁଇଁ ଖାଇଲି ପାନି, ତୁଇ ପିଇଲୁ, ମଜା ତତେ ଲାଗଲା।
ଆଉ
ସେ ଖାନା ତ ସରିଗଲା। ଇହାଛିନି ଆମେ ଅଲଗା ନିକେ ଫିର୍ ପହଞ୍ଚିଲୁ। ତ ସେମାନେ ଫିର୍ ପହଞ୍ଚି ଗଲେନ ବୋଧେ। ମୁଗଫଲି ଥିଲା ନିକି, ମୁଗଫଲି ଟିକେ ନେମା, ବାପାଙ୍କର ଲାଗି ବି କାଣା ବରା ସିଙ୍ଗଡ଼ା କାଣା ଟିକେ ନେମା, ତାରପରେ ଫେର୍ ଘରକେ ଯିମା। ମୁଗଫଲି ପାଇଗଲୁ କେଁ? ଭାଜିଲାଟା,
ହେଲା।
ଝୁଲଲାଟା।
ଚାଲ।
ଗୁପଚୁପ ଆଉ ଆମର କାଣା କି ଏଇଟା ମୁଗଫଲି। ମୁଗଫଲି ଖାଇ ସାରିଲା ପରେ ପଲେଇ ଆସିଲୁ ଭୁଜା ପାଗ, ମିକ୍ସଚର ପାଗ ନିକି। ଚାଟ୍ ବି ଅଛି ନା, ତ ମିକ୍ସଚର କେନ୍ ପାଗ କରମି?
କାଣା ଖାଇବ? କାଣା ଖାଇବ କହ।
ଯେନ୍ଟା କର। ଆମରଟା ଭୁଜାନି ମିକ୍ସଚର ବନାବ।
ହଁ ଆଜ୍ଞା, ହଁ ସାର୍, ବନେଇ ଦଉଛି ଏବେ। ହଁ ସାର୍।
ବନଉଛନ୍ ନିଜେ ଆର୍।
ଟେନସନ୍ ନାଇଁ, ଟେନସନ୍।
ଆମେ ରେଡ଼ି ହେଇଗଲା।
ଭୁଜା ଫେମସ୍ ହେଇଯିବା ତ। ନି ହେଟା ନି ଖା। ନାଇଁ ଖାଲି ବଲବା ହେଟା। ନାଇଁ, ହେଟା ନି ନବା, ନାଇଁ।
ହେଇକରି ପଲେଇ ଆସିଲୁ ଏଇଟା ଆମେ ମଙ୍ଗଳା ମନ୍ଦିର ନିକେ। କାଣା ଲେଖେ ବଜା ଗଜା ପୁରା ଭଲ୍ କରି ବାଜୁଥିଲା, ତ ମନଟା ନି ଠରିଲା, ଘରକେ ଆଉ ନି ଯାଇନ, ଇନକେ ପଲେଇ ଆଇଲୁ। ଆଉ ମାଙ୍କୁ ବି ଦର୍ଶନ କଲୁ। ଦେଖ, ଆଉ ମଙ୍ଗଳବାର ଶନିବାର ଦିନ କରୁଛନ୍, ଆଉ ସବୁଦିନ ତ ସମ୍ଭବ ନାଇଁ ହେଇପାରବା। ସାଦା ଯେନ୍ତା ଆଳତି କରସନ୍, କିନ୍ତୁ ମଙ୍ଗଳବାର ଶନିବାର ପୁରା ଧୁମଧାମରେ ବଜା ଗଜା ବଜେଇ କରି, ଢୋଲ ନିଶାନ ବଜେଇ କରି ହଉଛେ। ଏ ସୁଧା କାର୍ତ୍ତିକ ହୁଲାଲେ କି ଅଛନ୍?
କାର୍ତ୍ତିକ ମହାପ୍ରଭୁ 20 ତାରିଖରେ ବୁଲା ହେବା।
ହେନ୍ତା କେ ଅଛନ୍ ତାହେଲେ? ଚାଲ ପିଲେ, ଚାଲ ଯିମା, ଟିକେ ଦର୍ଶନ କରିବା, ଚାଲ।
ପର୍ଦା ଦିଆ ହେଇଛି।
ହେନ୍ତା କେ?
ସକାଳେ ଆମେ
ଦେଖିଦେବ।
ଚାଲ ରେ, ଚାଲ ଯିମା, ଚାଲ, ଆଇଛୁ ବୋଲେ ଚାଲ। ଚାଲ।
ଆମେ ଯେତେବେଳେ ରନିଂ କରୁଥିଲୁ ହେତ୍କି ବେଲେ ସବକନୁ ବଢ଼ିଆ ରନିଂ ବେଲେ ସୁଦାମ କରୁଥିଲୁ।
ହଁ, ଯାହାର ଯେନ୍ଟା ଲେଖା ଅଛି ଆଉ।
ସବକନୁ ବଢ଼ିଆ ରନିଂ। ତାର ଭାଗ୍ୟରେ ନେଇ ହାଇଟ୍ କମ୍ ହେଲା ବୋଲି, ନହେଲେ ତ କିଏ କାଟି ନି ପାରତି, ଏତେ ମସ୍ତ ରନିଂ କରୁଥିଲେ।
ହୁଁ ହୁଁ ଦେଖ କେନ୍ତା ସୁନ୍ଦର କରିଛନ୍।
ଓହୋ, ଏତ୍କି ପାଖ।
ମଙ୍ଗଳା ମନ୍ଦିର ପାଖେ ଏକା ପୁରା ଆମର କାର୍ତ୍ତିକ ମହାପ୍ରଭୁ ବସେଇଛନ୍ ଯେହେତୁ ଶ୍ଵେତା କହିଲି କି ଚାଲ ଟିକେ ଦର୍ଶନ କରିକିରି ପଳେଇ ଆସ୍ମା ବୋଲିକିରି। ମସ୍ତ ହେଇଛେ ନା ଶ୍ଵେତା? କେତେ ବଢ଼ିଆ ହେଇଛେ ତ। ତାକୁ ବଢ଼ିଆ କିଞ୍ଜରେଇ ଜାନୁଛେ ତୋରେ ବାବୁ, ବଢ଼ିଆ କିଞ୍ଜରେଇ ଜାଣିଛୁ ନା?
ତାର ନି 900 ଟଙ୍କା ନେବା ବ୍ୟାଟେରୀ। ହଁ, ତମେ ପଇସା ଲାଗିଛି।
ଆମର ବାବୁ ବଢ଼ିଆ ଜାନୁଛି ରେ, ଆମର ବାବୁ ବଢ଼ିଆ ଜାନୁଛି ରେ, ଆମର ସୁନା ବଢ଼ିଆ ଜାନୁଛି ରେ ନା?
କିଛି ନି କହବାର୍ ବୁଝଲ, କିଛି ନି କହବାର୍। ଚାଲ ଯିବା।
ଦେଖିଆ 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 ଦେଖିଆ।
ରାଉରକେଲାର ଦେହ
ହଁ ରେ, ଉଲ୍ଟି ପୁଲ୍ଟି କରି ହଉଛି ରେ ବାବୁ।
ଯେ ପ୍ରମୋସନ ଥିଲା
କେତେ ଉଷଦ ଦେଖ ନ ତା, ଦେଖ ଦେଖ ବୋଲଛି।
ସେ ପିଲା ଗଲେ ବୋଲିছে ଯିମି ବୋଲି କରି ବୋଲେ ସେମାନେ ମୋର ମିଶିକରି ଯିମି ବୋଲି।
ତାର ଚକରି ଖେଲବାର ଦେଖ ନା।
ମୁଇଁ ଫେର କହିଲି ତୁଇ ଏକ୍ଜାମ ସେ ଫେରମା ତ ବିଲକୁଲ ହେଲେ ନି ଯେ ମୁଇଁ ନି ଆଲା ତ।
ଏ ଉଲ୍ଟି ପୁଲ୍ଟି ହଉଛେ ନା? ସକାଳୁ ପଲେଇ ଆସିଲି ଆଉ ଏଇଟା ବସେଇ ଦଉଛେଁ ଚନା ଆଲୁ ତରକାରୀ।
କହୁଥିଲି ଚଟପଟି
ହେନୁ ଟିକେ ଟିକେ ଖାଇ ଦେଇଛୁ କିନି ବେଲେ ସତ୍ କଥା ଆମକୁ ଭଲ୍ ନାଇଁ ଲାଗବାର୍।
ଚଟପଟି ବାବୁ।
ମତେ ତ ଭୋକ୍ ନାଇଁ କରବାରେ ବୁଆ। ଗୁପଚୁପ୍ ଖାଇଦେଲି, କାଣା ହେଟା ମିକ୍ସଚର୍ ପାଗ ଖାଇଦେଲି, ଆଇସ୍କ୍ରିମ୍ଟେ ଖାଇଦେଲି, ଫେର୍ ଘରକେ ଆଇଲି ଚା।
ଏ ଚା କେନ ଚିଟକି ମା ଚା।
ଏନ୍ତା କରି ବାପାଙ୍କର ଲାଗି ଆଣିଦେଲି କାଣା ଚାଉଲ ବରା। ବାପା ବି ଆଉ ନି ଖାଇବେଲେ ନରେ ଶ୍ଵେତା। ଫେର୍ ଭାତ ଟିକେ ଅଛି କା।
ବେଲେ ଅଟା କମ ଚିଟକୁଛେ ହେଲା। କେତେ ଲାଗୁଛି ମତେ କହ ତ କେତେଟା ରୁଟି ହିସାବରେ କହ ଯେ ମୁଇଁ ହିସାବରେ ଚିଟକିମି।
କିଏ ବାବୁ ଦେଖ, ଭାତ ମୁଇଁ ଏନ୍ତେ କରି କରି ଖାଏମା।
ନାନୀ।
ଦେଖ, ତୁମେ ମାନେ କେତେ କେତେ ଖାଇବ ଯେ।
ବେଲେ କାହିଁ
ଭାତ ବେଲେ କେହି ନା ଖାନ୍ ବେଲେ ଚଣା ଆଲୁ ତରକାରୀ ବି ମସ୍ତ ହେଇଛେ। ଯେହେତୁ ମୁଇଁ ଡାଲଚିନି, ଉଲି, ଅଦା, ଲେସୁନ ସବୁ ବାଟିଦେଲି ଆଉ ଏଥି ପକେଇ ଦେଇଛେ କସ୍ତୁରୀ ମେଥି ଟିକେ। ଆଉ ସାଦା ମସଲା ବେଲେ ଆମେ ଚିକେନ୍ ମସଲା ଟିକେ ପକେଇଛେଁ ଆଉ ପକେଇଛେଁ ଟିକେ ଗରମ ମସଲା।
ଲୁଣ କେନ ରଖ।
ତ ଚାଲ, ଏଟାକେ ଫୁଟବାର୍କେ ଦଉଁ। ତରକାରୀ ହେଇଗଲେ ବେସ୍ ଗରମ ଗରମ ରୁଟି ବନାମା। ଲାଗିଲ ଏଟା ମାନେ ଭଲ।
ସେ ତୁନ୍ ତରକାରୀ ବି ବନେଇକି ଦେଲେ ଖାଇବା ଲାଗି ଇଚ୍ଛା ନି।
ଆଗ ହେଟା ତ ୟୁଜ୍ କରୁଥିଲେ ଟୋଲ୍ ତେଲ୍ ନି।
ତୋଲ ତେଲ ହଏ।
ଆମେ ଏନ୍ତା କହୁଛୁ, ଦେଖ ତ କେରଳ ଆଡ଼େ କେନ୍ତା ନଡ଼ିଆ ତେଲରେ କରୁଥିବେ ବୋଲେ ହେଟା କେନ୍ତା ଲାଗୁଥିବା।
ସେମାନେ ଏବେ ବି ଖାଇସନ୍ ଯେ। ସେମାନେ ଏବେ ବି ଖାଇସନ୍।
ଆମକୁ ଖରାପ ଲାଗୁଛେ, ବାକି ସିଆଡ଼େ ଅଭ୍ୟାସ ହେଇଗଲାନ ସେମାନଙ୍କର।
ହେଲେ ନୁନ୍ ଖାଲି।
ହେଲା ତ ଚକୁଳି ତରକାରୀ ଅଟା ଚିଟକା ହଉଛେ ଯେ ସମସ୍ତେ ତ ଇଆଡ଼ୁ ସିଆଡ଼ୁ ଖାଇଛନ୍ ବଏଲା ସୁଆଦା ଆମର ଲିମି ଟିକେ ନ ଚିଟକୁଛେ ବୁଆ ବଏଲା। କାହିଁ କାହାରି ରୁଟିକେ ମନକେ ନେଇ ଇହାଚିନି ପ୍ରତୀକ ବି ବଏଲା ନ ଚକୁଳି ଖାଇମି, ପିହୁ ବଏଲା ମୁଇଁ ଚକୁଳି ଖାଇମି, ବାପା ମୁଇଁ ନି ଖାଏ ବୋଲବାଟା ସେ ବି ବୋଇଲେ ମତେ ପଠେଇଦେବୁ। ତ ଚକୁଳି ଫେର୍ ଏଇଟା ଅଧ୍ୟାୟ ମୁଇଁ ବସେଇଛେ। ତ ଚକୁଳି ରେଡ଼ି ହେଇଗଲାନ, ପିହୁକେ ତ ଦେଇ ବସିଲିନ। ଚାଲନ୍, ଆଜିର ବ୍ଲଗ୍କେ ଇନୁ ଏଣ୍ଡ କରୁଁ ଫ୍ରେଣ୍ଡ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲେକିନ୍ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ ଟିକେ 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 କରି ଯେନ୍ ଚାଲିଛେ, ଟିକେ ବହୁତ ଦରକାର ମୋତେ। ଆପଣମାନଙ୍କର ଭଲ ପାଇବାର ବହୁତ ଦରକାର। ଆମ ୟୁଟ୍ୟୁବ୍ ଫ୍ୟାମିଲି ଆହୁରି ବଢ଼ି ବଢ଼ି ଯାଉନ୍, ଖାଲି ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ଥାଉ ମୋତେ ସବୁବେଳେ। ତ ଚାଲ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡ। ସେତିକି ବେଲା ଲାଗି ବାଏ ବାଏ।